Jay Hind, welcome to GK Study Odia ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର SI exam ତ ଆପଣ ଜାଣିଥିବେ, 8 ଆଣ୍ଡ 9 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି, ହେଲା। ଆମେ 2021ରେ ଯେଉଁ ବାହାରିଥିଲା SI, ତାର ଏକ୍ଜାମ୍ ହେଇଥିଲା 2023ରେ। ତାର ଆମେ ଜିକେର 53ଟି କ୍ୱେଶ୍ଚନ୍ ସାରି ଦେଇଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚନ୍ ସବୁ ଆମେ ଏଇଠି ଡିସ୍କସନ୍ କରିଦେବା, ହେଲା। ଯଦି ତାକୁ ଦେଖିନାହାନ୍ତି, ତାକୁ ଦେଖିଦିଅନ୍ତୁ। ଆଉ ଏଟାରେ ସେଇ 50ଟା ପାଖାପାଖି ରହିବ। ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆପଣଙ୍କର ହେଇଯିବ। ଏକ୍ସପ୍ଲାନେସନ୍ ସହିତ 200ରୁ 300 ପ୍ରଶ୍ନ ଆପଣଙ୍କର ସେଇଠି କ୍ଲିଅର୍ ହେଇଯିବ, ହେଲା। ହଉ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ, ବୁଝିଲେ? ହଉ, ଷ୍ଟାର୍ଟ କରିବା କ୍ଲାସ୍କୁ। ଦେଖନ୍ତୁ, 54 ଦେଇଛି କ'ଣ? Consider the following statement regarding the Planning Commission. Planning Commission କେବେ ଆସିଥିଲା? ଆପଣ ତ ସବୁ ଜାଣିଥିବେ, 1950ରେ ପ୍ଲାନିଂ କମିଶନ ଆସିଥିଲା USSR, ହେଲା, ମାନେ ରଷିଆରୁ, ହେଲା। ହଉ, planning first 5 year plan ଆପଣଙ୍କର 1951 ପାଖରୁ ଷ୍ଟାର୍ଟ ହେଇଥିଲା, ବୁଝିଲେ? ସେ ଦେଇଛି କ'ଣ? The second 5 year plan emphasize on the establish heavy industry, ଠିକ୍ ଥିଲା। ଆଉ ଫାଷ୍ଟର ଆପଣ ଜାଣିଥିବେ ଏଗ୍ରିକଲଚର, ସେକେଣ୍ଡରେ ହେଭି ଇଣ୍ଡଷ୍ଟ୍ରି ସହିତ ଏମ୍ଫାସାଇଜ୍ ଟିକେ କରିଥିଲେ, ହେଲା। ଆଉ ଟୁରେ ଦେଖନ୍ତୁ, the third 5 year plan introduce concept of import situation of strategic industrialization, ଇଏ ବି ଠିକ୍ ଅଛି। ତାହେଲେ ଆପଣଙ୍କର ହେଇଯିବ କ'ଣ? ବୋଥ୍ 1 ଆଣ୍ଡ 2, ହେଲା। ତାପରେ 55 ଦେଖ, the National Family Health Survey of India, ଏଟାକୁ କିଏ କରିଥାଏ? ଏଟାକୁ ଆପଣ ମନେ ରଖିଦିଅ ଡାଇରେକ୍ଟ, ICRIER ଏଇ କରିଥାଏ, ହେଲା। କିନ୍ତୁ ଏକୁ ଫାଇନାନ୍ସିଆଲ ସପୋର୍ଟ ଦେଇଥାଏ କିଏ? ନୀତି ଆୟୋଗ, ବୁଝିଲେ? ତାପରେ 56 ଦେଖ, ସନସାଇନ୍ କଣ୍ଟ୍ରି କାହାକୁ କୁହନ୍ତି? ଆପଣ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଆର୍ଥ, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଇ ଭିତରେ ଯେତିକି କଣ୍ଟ୍ରି ରୁହନ୍ତି, ତାକୁ କ'ଣ କୁହନ୍ତି? ସନସାଇନ୍ କଣ୍ଟ୍ରି, ହେଲା। ତାପରେ 57 ଦେଖ, which agency is responsible for establishing poverty, estimation of poverty? ପଭର୍ଟିକୁ କିଏ ଏଷ୍ଟିମେଟ୍ କରିଥାଏ? ଆପଣଙ୍କର ନୀତି ଆୟୋଗ କରିଥାଏ, ହେଲା। ତାପରେ ନେକ୍ସଟ ଦେଖ, 58 ଦେଖ, ଅଣ୍ଡର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ଜାଣିଥିବେ ତିନିଟା କ୍ୟାଟେଗୋରୀ, ଗୋଟେ ହେଉଛି କିଶୋର, ଆଉ ଗୋଟେ ହେଉଛି ଶିଶୁ, କିଶୋର, ଆଉ ଗୋଟେ ତରୁଣ। ୟୁବା ନଥାଏ, ହେଲା, ୟୁବା ନଥାଏ। ଏଇଟା ବି ଡାଇରେକ୍ଟ ପକାଇ ଦେଉଛି କେଉଁଟା ନଥାଏ। ଆଉ ଦେଖନ୍ତୁ, ଏଇଠି ଦେଇଛି ଏ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନର। ଷ୍ଟାର୍ଟଅପ୍ ଯେଉଁଟା ଷ୍ଟାର୍ଟିଂ ଅବସ୍ଥାକୁ ଆପଣ କ'ଣ କହିବେ? ଶିଶୁ ଅବସ୍ଥା ବି କହିପାରିବେ, ହେଲା। 59 ଦେଖ, what is the Yellow Revolution? Yellow Revolution ଆପଣ ଜାଣିଛନ୍ତି, ୱାଇ ଅଏଲ୍ ସିଡ୍ ପ୍ରଡକ୍ସନ୍ ସହିତ ରିଲେଟେଡ଼। ଏଠି ଦେଇଛି କି? କିଛି ଦେଇନି, ଅଏଲ୍ ସିଡ୍ ପ୍ରଡକ୍ସନ୍ ଦେଇନି। ଏଟା ଆପଣଙ୍କର ଗ୍ରେସ୍ ମିଳିଥିଲା, ହେଲା। ତାପରେ 60 ନମ୍ବର ଦେଖିବା କ'ଣ ଦେଇଛି। 60 ନମ୍ବର ଦେଖ, economic survey in India is published officially every year by which of the following? Economic survey, ଏଟା ତ ସବୁ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସରୁ ଆସିଥିଲା ଇକୋନୋମିକ୍ ସର୍ଭେ, ହେଲା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 61, which one of the following determine the bank lending rate? ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ, ତାକୁ କିଏ ଡିସାଇଡ଼୍ କରିଥାଏ? ତାକୁ ରିଜର୍ଭ ବ୍ୟାଙ୍କ ଡିସାଇଡ଼୍ କରିଥାଏ। CRR, SLR ଆଉ ରେପୋ ରେଟ୍, ରିଭର୍ସ ରେପୋ, ଏଟା ସବୁ ବ୍ୟାଙ୍କ ଲେଣ୍ଡିଂରେ ଆସିବେ, ତାକୁ ରିଜର୍ଭ ବ୍ୟାଙ୍କ କରିଥାଏ, ବୁଝିଲେ? 62 ଦେଖ, which of the following is not a type of motion available to member of parliament? ପାର୍ଲାମେଣ୍ଟର ଯେଉଁ ମେମ୍ବର ମାନେ କେଉଁଟା କରିପାରିବେ ନାହିଁ? ଆଡ଼ଜର୍ନ ମୋସନ୍ କରିପାରିବେ ନାହିଁ। ଆଡ଼ଜର୍ନ ମୋସନ୍ଟାକୁ କିଏ କରିଥାଏ? ଲୋକସଭାର ସ୍ପିକର କରିଥାଏ, ହେଲା। ଏ ତିନିଟା ସେମାନେ କରିଥାନ୍ତି। ତାପରେ 63 ଦେଖନ୍ତୁ, who is the appointing authority State Election କମିଶନକୁ କିଏ ଆପଏଣ୍ଟ କରିଥାଏ? ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଆପଣଙ୍କର ଗଭର୍ଣ୍ଣର କରିଥାନ୍ତି। ପ୍ରେସିଡେଣ୍ଟ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନକୁ କରିଥାନ୍ତି, ହେଲା। ତାପରେ 64 ଦେଖିବା, to whom does the State Finance Commission submit to its report its about the finance status of panchayat? ପଞ୍ଚାୟତର ଫାଇନାନ୍ସିଆଲ ଷ୍ଟାଟସ୍ କାହାକୁ ଫାଇନାନ୍ସ କମିଶନ ସବମିଟ୍ କରିଥାଏ? ପଞ୍ଚାୟତ ରାଜ ମିନିଷ୍ଟରକୁ ସିଏ କରିଥାଏ, ବୁଝିଲେ? ଏସବୁ ଡାଇରେକ୍ଟ ପ୍ରଶ୍ନ, ଏଟା ସବୁ ମନେ ରଖିବା ଟିକେ, ଏଥିରେ କୌଣସି ଏକ୍ସପ୍ଲାନେସନ୍ ନାହିଁ। ହଉ, ଯଦି ଆପଣଙ୍କୁ ଆମ ଚ୍ୟାନେଲରେ କଣ୍ଟେଣ୍ଟ ଭଲ ଲାଗୁଥାଏ, ଆମକୁ ଟିକେ ସପୋର୍ଟ କରିପାରିବେ, ହେଲା। 65 ଦେଖ, Panchayats include schedule area are not empowered to regulate which of the following matter? Schedule area ମାନଙ୍କର ଯେଉଁ ପଞ୍ଚାୟତ, ସେମାନେ କେଉଁ ଜିନିଷକୁ କଣ୍ଟ୍ରୋଲ ବା ରେଗୁଲେଟ୍ କରିପାରିବେନି? କେଉଁଟା? ଓନରସିପ୍। ଏଇଟା ownership right of the forest produce, forest producer ଜିନିଷଟାକୁ ସିଏ ରେଗୁଲେଟ୍ କରିପାରିବେ ନାହିଁ, ହେଲା।
66 ଦେଖ, consider the following statement regarding the parliamentary democracy. Parliamentary democracy ବିଷୟରେ ମୋତେ କୁହନ୍ତୁ। Freedom of choice to elect ruler, ଏଟା ଠିକ୍ ଅଛି। Freedom of speech and expression, ଏଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସିଯାଉଛି, ହେଲା। ସେଥିପାଇଁ ଏଇଟା ହେବନି। ତାହେଲେ 1 ଆଣ୍ଡ 3 କେଉଁଠି ଅଛି ଦେଖନ୍ତୁ, ବିରେ ଅଛି, ଏଇଟାକୁ ମାରିକି ଯିବେ, ହେଲା। ଏମିତି ଆପଣ ଏଲିମିନେଟ୍ କରିସାରିବେ, କରି ଶିଖିବେ, ହେଲା। 67 ଦେଖ, which the following writ secure personal freedom? Personal freedom ଦେଇଥାଏ ଆପଣଙ୍କର ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ହେଉଛି ଆପଣଙ୍କୁ ଯଦି କେହି ଆରେଷ୍ଟ କରିନେଲା, ସେମାନେ ଉତ୍ତରଦାୟୀ ହେବେ ଆପଣଙ୍କୁ କାହିଁକି ଆରେଷ୍ଟ କରୁଛନ୍ତି, ହେଲା। ଆଉ ମାଣ୍ଡାମସ୍ ଜାଣିଥିବେ, ମାଣ୍ଡାମସ୍ ମାନେ ହେଉଛି we command. କିଏ କମାଣ୍ଡ କରିବ? ମାନେ ସୁପ୍ରିମକୋର୍ଟ କମାଣ୍ଡ କରିବ କାହାକୁ? ଯେଉଁମାନେ ଠିକ୍ରେ କାମ କରୁନାହାନ୍ତି, ତମେ କାହିଁକି କରୁନ, ତାଙ୍କୁ ସେ କମାଣ୍ଡ ଦେଇଥାଏ। ଆଉ ସେରିଟୋରି କୋ ୱାରେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ, ହେଲା। 68 ଦେଖ, India opt a federal form of government. ଇଣ୍ଡିଆର ଗୋଟେ federal form of government. Federal ଜାଣିଥିବ ଆପଣଙ୍କର ଷ୍ଟେଟ୍ ଥିବ, ସେଣ୍ଟର ଥିବ। କାହିଁକି? ଆମର ଲିଙ୍ଗୁଇଷ୍ଟିକ୍ ଆଣ୍ଡ ରିଜନାଲ୍ ଡାଇଭର୍ସିଟି ଅଛି, ସେଥିପାଇଁ ଷ୍ଟେଟ୍ ଗଠନ ହେଇଥିଲା। ତାପରେ ସେଣ୍ଟର ଆଉ ଷ୍ଟେଟ୍ ରହିଲେ ତାକୁ କହିବ ଫେଡେରାଲ୍ ସିଷ୍ଟମ୍, ହେଲା। ନେକ୍ସଟ ଦେଖିବା 69, Indian constitution recognise minority. ଆମର ଯେଉଁ ମାଇନରିଟି, କ'ଣ ଆଧାର ନେଇକି ମାଇନରିଟି ଆମର ଡିସାଇଡ଼୍ କରାହେଇଛି? ରିଲିଜନକୁ ନେଇକି। କାହାକୁ ନେଇକି? ରିଲିଜନକୁ ନେଇକି, ହେଲା। 70 ନମ୍ବର ଦେଖ, in case of president die, ଯଦି ପ୍ରେସିଡେଣ୍ଟ ଡାଏଡ୍ ହେଇଯାଉଛନ୍ତି, the vice president act as a president. କେତେ ଦିନ ପର୍ଯ୍ୟନ୍ତ ସେ ରହିପାରିବେ? 6 ମନ୍ଥ ପର୍ଯ୍ୟନ୍ତ ରହିପାରିବେ। ତାପରେ ଆପଣଙ୍କୁ ଇଲେକ୍ସନ୍ କରିବାକୁ ପଡ଼ିବ, ବୁଝିଲେ। 71 ଦେଖ, ପଞ୍ଚାୟତ ରାଜ ଆପଣଙ୍କର କେଉଁ ଲିଷ୍ଟରେ ଆସିବ? ପଞ୍ଚାୟତ ରାଜଟା ଆପଣ ପଞ୍ଚାୟତ ଇଲେକ୍ସନ୍ ଷ୍ଟେଟ୍ରେ ଆସୁଛି। ଏମିତି କରି ମନେ ରଖିପାରିବେ, ପଞ୍ଚାୟତ ଷ୍ଟେଟ୍ ଲିଷ୍ଟରେ ଆସୁଛି, ହେଲା। ଆଉ ଷ୍ଟେଟ୍ ଲିଷ୍ଟରେ ଆପଣଙ୍କର ପୋଲିସ ଆସିବ, ଏଜୁକେସନ୍ ବି ଆସିପାରିବ। ଏଜୁକେସନ୍ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆସିବ, ହେଲା। ପୋଲିସ ଆସିପାରିବ, ଆଉ ଏଗ୍ରିକଲଚର୍ ଆସିପାରିବ, ଆଉ ଲ୍ୟାଣ୍ଡ ଯେତିକି ଷ୍ଟେଟ୍ ଲିଷ୍ଟରେ ଆସିବ, ହେଲା। ନେକ୍ସଟ ଦେଖ, 72ରେ କ'ଣ ଦେଇଛି? Who is the highest law officer of a state? ଗୋଟେ ଷ୍ଟେଟ୍ର ହାଏଷ୍ଟ ଲ ଅଫିସର ଆପଣ କହିପାରିବେ ଆଡ଼ଭୋକେଟ୍ ଜେନେରାଲ। ଆଟର୍ଣ୍ଣି ଜେନେରାଲ ହେଉଛି ଆମର ଇଣ୍ଡିଆର ହାଏଷ୍ଟ ଲ ଅଫିସର କହିପାରିବେ ଆପଣ। ମାନେ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ମାନଙ୍କର ଲ ଅଫିସରକୁ ଆପଣ ଆଟର୍ଣ୍ଣି ଜେନେରାଲ କହିପାରିବେ, ହେଲା। 73 ଦେଖ, DPSP of the state policy of Indian constitution is derived from which country? DPSP ଆପଣ କେଉଁଠୁ ଆଣିଥିଲେ ଜାଣିଥିବେ ସମସ୍ତେ, ଆୟାରଲାଣ୍ଡରୁ। ୟୁଏସ୍ରେ ଆପଣ ଜାଣିଥିବେ fundamental right, president system, vice president system, judiciary, ଏଇଟା ସବୁ ବଡ଼ ବଡ଼ ଜିନିଷ ଆପଣଙ୍କର ୟୁଏସ୍ରୁ ଆସିଥିଲା। ୟୁକେ ବା ବ୍ରିଟିଶରୁ ଆପଣଙ୍କର ପାର୍ଲିଆମେଣ୍ଟ ସିଷ୍ଟମ୍ ଆଇଥିଲା, ରୁଲ୍ ଅଫ୍ ଲ ଆମର ଯେଉଁ ଆଇଥିଲା, ଆମର ଯେଉଁ ବାଇକାମରାଲ ସିଷ୍ଟମ୍ ତାକୁ ଆଇଥିଲା, ସିଙ୍ଗଲ ସିଟିଜେନସିପ୍ ସେଟା ବି ଆସିଥିଲା, ହେଲା। ଆଉ ଜର୍ମାନୀରେ ଏମର୍ଜେନ୍ସିର କିଛି ପ୍ରୋଭିଜନ୍ ଆମେ ଜର୍ମାନୀରୁ ଆଣିଥିଲେ। ଏମିତି ସବୁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ, ହେଲା। ତାପରେ ଦେଖନ୍ତୁ 74, the preamble of Indian constitution is based objective resolution move by whom in the Indian Constitution Assembly? Indian Constitution Assembly ପ୍ରିଏମ୍ବଲକୁ କିଏ ମୁଭ୍ କରିଥିଲେ? ସବୁ ଜାଣିଥିବେ, ଜବାହରଲାଲ ନେହେରୁ। ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ ତ ଜାଣିଥିବ, ଫାର୍ଷ୍ଟ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ଇଣ୍ଡିଆର। ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର ହେଡ଼୍। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣ ଜାଣିଥିବେ ହୋମ୍ ମିନିଷ୍ଟର ଥିଲେ, ତା ସହିତ ଫାର୍ଷ୍ଟ ଡେପୁଟି PM ବି ଥିଲେ, ହେଲା। ତାପରେ 75 ଦେଖ, who is the first VC, first vice president? ଆପଣ ଜାଣିଥିବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ, ହେଲା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କୁ ସେ ଫିଲୋସଫି ଉପରେ ତାଙ୍କୁ ଜଣାଯାଏ, ହେଲା। 76 ଦେଖ, who is the leader of house in the Lok Sabha? ଲୋକସଭାର ଲିଡର ଅଫ୍ ହାଉସ୍ କାହାକୁ କହିପାରିବ ଆପଣ? ପ୍ରାଇମ୍ ମିନିଷ୍ଟରକୁ କହିପାରିବ ଲୋକସଭାର, ବୁଝିଲେ। ହାଉସ୍ ଅଫ୍ ହାଉସ୍ର ଲୋକସଭାର ମାନେ ଲିଡର ଅଫ୍ ହାଉସ୍ କାହାକୁ କୁହାଯିବ? ଆପଣଙ୍କର ପ୍ରାଇମ୍ ମିନିଷ୍ଟରକୁ କୁହାଯିବ, ବୁଝିଲେ। ତାପରେ ଦେଖନ୍ତୁ, which of the following state legislature is not bicameral? କେଉଁଟା ଆପଣଙ୍କର ବାଇ କ୍ୟାମେରାଲ ନୁହେଁ? ବାଇ କ୍ୟାମେରାଲ ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ତା ସହିତ ବିଧାନସଭା ବା ବିଧାନ ପରିଷଦ ଥିବ। ଆପଣ ଜାଣିଛ ୟୁପିରେ ଅଛି, ବିହାରର ଅଛି, ଆଉ ମହାରାଷ୍ଟ୍ରର ଅଛି, ତା ସହିତ ଆନ୍ଧ୍ରପ୍ରଦେଶରେ ବି ଅଛି, ତେଲେଙ୍ଗାନାର ଅଛି, କର୍ଣ୍ଣାଟକରେ ଅଛି, ହେଲା।
Not, କେଉଁଟା not? Not ହେଉଛି ଆପଣଙ୍କର not ବାଇକାମରାଲ। ବିହାରରେ ଅଛି, ଉତ୍ତରପ୍ରଦେଶରେ ବି ଅଛି, କର୍ଣ୍ଣାଟକରେ ଅଛି। ଏଇଟା ହେଉଛି ନନ୍ ଅଫ୍ the above ଆପଣ କରିପାରିବେ, ହେଲା। 78 ଦେଖ, ହାଉ ମେନି ୟୁଟିଜ୍, କେତେଟା ୟୁଟିଜ୍? ଏଇଟା ସବୁ ତ ଜାଣିଥିବ, 8ଟି ୟୁଟିଜ୍। ତାପରେ ଦେଖନ୍ତୁ 79 କ'ଣ ଦେଇଛି, what is the unit of force? ଫୋର୍ସର unit ତ ସବୁ ଜାଣିଥିବେ, ନ୍ୟୁଟନ୍। ୱାଟ୍ ହେଉଛି ଆପଣଙ୍କର ପାୱାର, ଜୁଲ୍ ଆପଣଙ୍କର କ'ଣ ହେଇଯିବ? ଜୁଲ୍। ଆଉ ପାସ୍କାଲ ହେଉଛି ଆପଣଙ୍କର ପ୍ରେସର। ଜୁଲ୍ ଆପଣଙ୍କର ହେଇଯିବ ଏନର୍ଜିର, କାହାର? ଏନର୍ଜିର। ଇଏ ହେଉଛି ଆପଣଙ୍କର ପାୱାର, ବୁଝିଲେ? ତାପରେ 80 ନମ୍ବର ଦେଖନ୍ତୁ, every body continue its state of rest or uniform motion until a external force is applied. ଏଇଟା ଆପଣଙ୍କର ଫାଷ୍ଟ ଲକୁ ବୁଝେଇ ପାରିବ। ସେକେଣ୍ଡ ଲରେ କ'ଣ ଆସିଥିଲା ଆପଣଙ୍କର? ଫୋର୍ସ ବିଷୟରେ କୁହାଯାଇଥିଲା। ଫୋର୍ସ ହେଉଛି ଆପଣଙ୍କର M A, mass into acceleration, second ଲରେ ଆପଣ ପାଇବେ। ଥାର୍ଡ଼ ଲ ଜାଣିଥିବେ, ଆକ୍ସନ୍ ଆଣ୍ଡ ରିଆକ୍ସନ୍ ଉପରେ କହିଥାଏ। 81 ଦେଖ, why it is always easier to move a heavy object on roll rather than slide? Roll ଗଡ଼େଇ ଦେବାକୁ ଟିକେ ଇଜି, ଟାଣିବାକୁ ଟିକେ କଷ୍ଟ। କାହିଁକି ହୁଏ? କାରଣ ରୋଲିଂ ଫ୍ରିକ୍ସନ୍ଟା କମ୍ ଥାଏ, ରୋଲିଂ ଫ୍ରିକ୍ସନ୍ଟା କମ୍। ତାପରେ 82 ଦେଖ, who of the following postulate that mass can be converted into energy and energy can be converted to mass? ଯେଉଁଟାକି ଆପଣ ଜାଣିଥିବେ E is equal to m c square. ଏକୁ କିଏ ଦେଇଥିଲେ? କିଏ ଦେଇଥିଲେ, ବୁଝିଲେ? ତାପରେ ନ୍ୟୁଟନ୍ ଜାଣିଥିବେ ଆପଣଙ୍କର ଗ୍ରାଭିଟେସନ୍ ବିଷୟରେ, ଗ୍ରାଭିଟି ବିଷୟରେ କହିଥିଲେ। କେପ୍ଲର ଆପଣ ଜାଣିଥିବେ ପ୍ଲାନେଟାରୀ ମୋସନ୍। ଆଉ ହେଜେନବର୍ଗ ଆପଣଙ୍କର କ'ଣ ଦେଇଥିଲେ ଆମକୁ କମେଣ୍ଟରେ ଜଣାଇବେ, ହେଲା। 83 ଦେଖ, what is the value of G? ଜିର value ଆପଣ ଜାଣିଥିବେ 9.8 meter per second square, ହେଲା, ମିଟର ପର ସେକେଣ୍ଡ ସ୍କୋୟାର। ଜି କ'ଣ ହେଉଛି? ଜି ହେଉଛି ଆପଣଙ୍କର ଏକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ହେଲା। 84 ଦେଖ, which among the following is negatively? Negatively ସବୁ ଜାଣିଥିବ, ଏଇଟା ହେଉଛି ଆପଣଙ୍କର ନେଗେଟିଭଲି। ଇଲେକ୍ଟ୍ରନ୍ କିଏ ବାହାର କରିଥିଲେ? ଜେ ଜେ ବାହାର କରିଥିଲେ। କିଏ? ଜେ ଜେ ଥମସନ୍। ଆଉ ପଜିଟ୍ରନ୍ ଆଉ ନ୍ୟୁଟ୍ରନ୍, ପଜିଟ୍ରନ୍ ପ୍ରୋଟନ୍, ଏଇଟା ପଜିଟ୍ରନ୍। ଆଉ ନ୍ୟୁଟ୍ରନ୍ ଜାଣିଥିବେ, ନ୍ୟୁଟ୍ରନ୍ ଆପଣଙ୍କର ନ୍ୟୁଟ୍ରାଲ୍ ଚାର୍ଜ ରହିବ। ନ୍ୟୁଟ୍ରନ୍କୁ କିଏ ବାହାର କରିଥିଲେ? ଚାଡୱିକ୍ ବାହାର କରିଥିଲେ, ହେଲା। 85 ଦେଖ, fuse wire in a circuit. Fuse ୱାୟାରର ଗଠନ କେମିତି, ଫ୍ୟୁଜ୍ ୱାୟାରଟା କେମିତି ତିଆରି ହେଇଥାଏ? ଆପଣ ଜାଣିଥିବେ ହାଇ ରେଜିଷ୍ଟାନ୍ସ ଆଉ ଲୋ ମେଲ୍ଟିଂ ପଏଣ୍ଟ। ମେଲ୍ଟ ତ ଶୀଘ୍ର ହେବ, ସେଥିପାଇଁ ଲୋ ମେଲ୍ଟିଂ ରହିବ, ଆଉ ଗୋଟେ ଲୋ ହେଲେ ଆଉ ଗୋଟେ ହାଇ ମାରିବ, ହେଲା। ଏମିତି ମନେ ରଖିବ, ହାଇ ରେଜିଷ୍ଟାନ୍ସ ଆଉ ଲୋ ମେଲ୍ଟିଂ ପଏଣ୍ଟ। 86 ଦେଖ, why ଦେଖ ଏକ୍ସରେ ଡିସ୍କଭର, ଏକ୍ସରେ ଆପଣଙ୍କର ଡିସ୍କଭର କାହା ଦ୍ୱାରା ହେଇଥିଲା? ଏକ୍ସରେକୁ ଆପଣ ରଣ୍ଟଜେନ୍ ଡିସ୍କଭର କରିଥିଲେ। ଏଡିସନ୍ ଆପଣ ଜାଣିଥିବେ ଇଲେକ୍ଟ୍ରିକ୍ ବଲ୍, ନ୍ୟୁଟ୍ରନ୍ ତ ଗ୍ରାଭିଟେସନ୍, ଆଇନଷ୍ଟାଇନ୍ ତ E is equal to m c square. Einstein କ'ଣ ପାଇଁ ନୋବେଲ ପାଇଥିଲେ ଜାଣିଛ? Theory of relativity, theory of relativity, ହେଲା। ତାପରେ 87 ଦେଖିବା, which of the following is used to measure the age of earth and old civilization in archaeology? ତାକୁ ଆପଣ କାର୍ବନ ଡେଟିଂ କହିପାରିବେ। କାହା ଦ୍ୱାରା ମେଜର କରାଯାଏ? କାର୍ବନ ଡେଟିଂ, ବୁଝିଲେ। Which of the following is used to measure humidity? ଏଇଟା ରିପିଟେଡ଼ କରୁଛି ପ୍ରତ୍ୟେକ ପ୍ରଶ୍ନର, ଆଉ କିଛି ଅଛି କି ନାହିଁ କିଏ ଜାଣେ, ଏଇଟା ହିଁ ସବୁବେଳେ ପକାଉଛନ୍ତି, ଆଉ ତ ଅଲଗା କିଛି ଅଛି ତାକୁ ପକାଉନାହାନ୍ତି। କିନ୍ତୁ ହ୍ୟୁମିଡ଼ିଟିକୁ ହାଇଗ୍ରୋମିଟର, ହାଇଡ୍ରୋ ଫର୍ ଡେନ୍ସିଟି କହିପାରିବେ, ଆଉ ମାନୋମିଟର ଆପଣଙ୍କର ପ୍ରେସରକୁ ମାପିଥାଏ, ହେଲା। ତାପରେ 89 ଦେଖ, a sliced apple when exposed to air it turn brown. ସମସ୍ତେ ଜାଣିଥିବ, ସେଉ କାଟିକି ରଖିଦେଲେ ତାହା ବ୍ରାଉନ୍ ହେଇଯାଏ, କାହିଁକି? କାରଣ ଆଇରନ୍ ତାର ପ୍ରେଜେଣ୍ଟ ଥିବାରୁ, ହେଲା। ତାପରେ 90 ଦେଖ, how many elements are there in nature as per the latest periodic table? ଆପଣଙ୍କର କେତେଟା ଏଲିମେଣ୍ଟ ଆପଣ ଜାଣିଥିବେ, 118ଟି ଆପଣଙ୍କର ଏଲିମେଣ୍ଟ ଅଛି, ହେଲା। 91 ଦେଖ, which of the following is not a aluminium of କ'ଣ ଆଉଥରେ ପଢ଼ିଥିବା, which of the following is not an aluminium ore? ଆଲୁମିନିୟମର ଓର୍ କେଉଁଟା ନୁହେଁ? ଆଲୁମିନିୟମର ବକ୍ସାଇଟ୍ ହେବ, କ୍ରାୟୋଲାଇଟ୍ ହେବ, କରଣ୍ଡମ ହେବ, କିନ୍ତୁ ହେମାଟାଇଟ୍ ନୁହେଁ। ହେମାଟାଇଟ୍ ଆପଣଙ୍କର କାହାର ହେଇଯିବ? ହେମାଟାଇଟ୍, ମାଗ୍ନେଟାଇଟ୍ ଏଇଟା ସବୁ ହେଇଯିବ ଆଇରନ୍ର, କାହାର? ଆଇରନ୍ର କହିପାରିବ, ହେଲା।
ତାପରେ 92 ଦେଖ, which of the following is not true about disease leprosy? Leprosy ଆପଣ ଜାଣିଥିବେ, ଗୋଟେ ଲେପ୍ରି ବ୍ୟାକ୍ଟେରିଆ ଅଛି, ତାରି ପାଇଁ ଇଏ ହେଇଥାଏ, ହେଲା। ଅପସନ୍ ଦେଖିଦିଅ, it is caused by virus, ଏଇଟା ଆପଣଙ୍କର ମିଳିଗଲା, ଏଇଟା ଟ୍ରୁ ନୁହେଁ, ହେଲା। ଆନ୍ସର୍ ହେଇଯିବ ଏଇଟା। ହଉ ଦେଖନ୍ତୁ, disease spread only after a long and close contact with the patient, ଏଇଟା ବି ଠିକ୍। Its symptom occur after more than one year, ଆଚ୍ଛା, ଇଏ ବି ଠିକ୍, ହେଲା। ତା ନୁହେଁ କେଉଁଟା? It is caused by virus, ଏଟା ନୁହେଁ, କାହିଁକିନା ଏ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ତାପରେ ଦେଖ, 93ରେ କ'ଣ ଦେଇଛି? According to the Earth Day, Earth Day ହିସାବରେ ଆର୍ଥ ଡେଟା କାହାକୁ ଡେଡିକେଟ୍ କରାହେଇଛି? ଆପଣଙ୍କର ମିନିମାଇଜ୍ ଅଫ୍ କାର୍ବନ ଏମିସନ୍। କାହାକୁ? ମିନିମାଇଜ୍ ଅଫ୍ କାର୍ବନ ଏମିସନ୍କୁ ବୁଝେଇଥାଏ, ହେଲା, ଆର୍ଥ ଡେ। ହଉ ଦେଖ, ପ୍ୟାଙ୍ଗୋଲିନ୍ ଆର୍ କ'ଣ? ପ୍ୟାଙ୍ଗୋଲିନ୍ ଜାଣିଥିବ, ତା ଉପରେ ସ୍କେଲି ମାନେ କାତି ସବୁ ରହିଥିଲା ଭଳିଆ ଜଣାପଡ଼େ, ଯେଉଁଟାକି ବହୁତ ଟାଣ ହୋଇଥାଏ, ହେଲା। ତାକୁ ଆପଣ କହିପାରିବେ ସ୍କେଲି ଆଣ୍ଟେଟର୍ସ, ହେଲା। ତାପରେ 95 ଦେଖ, the tissue that is involved in a transport of food material. Food ମେଟେରିଆଲକୁ କିଏ ଟ୍ରାନ୍ସପୋର୍ଟ କରିଥାଏ? ଜାଇଲମ୍ ଆପଣଙ୍କର ୱାଟର ଆଣ୍ଡ ମିନେରାଲକୁ ଟ୍ରାନ୍ସପୋର୍ଟ କରିଥାଏ ଗଛକୁ। ଆଉ ଇଏ ହେଉଛି ୱାଟର ଆଣ୍ଡ ମିନେରାଲ, କାରଣ ୱାଟର ଆଣ୍ଡ ମିନେରାଲ। ଆଉ ଫ୍ଲୋଏମ୍ ଆପଣଙ୍କର କ'ଣ କରିଥାଏ? ଫୁଡ଼୍ ସବୁ ଡିଫରେଣ୍ଟ ପାର୍ଟକୁ ପଠାଇଥାଏ, ହେଲା। ପ୍ୟାରେନକାଇମାର କାମ କ'ଣ ହେଉଛି? ଆପଣଙ୍କର ଫୁଡ଼କୁ ପ୍ୟାକେଜିଂ, ଫଳ ଯୋଗୁଁ ନୁହେଁ ନା, ଫୁଡ଼୍ ପ୍ୟାକେଜିଂକୁ ପ୍ୟାକେଜିଂ କରିଥାଏ। ଆଉ ସ୍କ୍ଲେରେନକାଇମା ଆପଣଙ୍କର କ'ଣ ହୋଇଥାଏ? ମେକାନିକାଲ, ଏସ୍ ଫର୍ ଷ୍ଟ୍ରେନ୍ଥ ମାନିଦିଅ। କ'ଣ ଷ୍ଟ୍ରେନ୍ଥ? ଷ୍ଟ୍ରେନ୍ଥ, ହେଲା। ନେକ୍ସଟ ଦେଖିବା 96, the percentage of oxygen in exhaled air. ଆପଣ ଜାଣିଥିବେ ଆପଣଙ୍କର 21% କ'ଣ ଅଛି? ଅକ୍ସିଜେନ୍ ଅଛି, ହେଲା। ଆଉ କାର୍ବନ କେତେ ପରସେଣ୍ଟ ଅଛି ଆମକୁ ଜଣେଇଦେବେ। 0.03 ନା 0.04% ଆମକୁ କହିବେ, ହେଲା। 0.04 କି ଆମକୁ କହିବେ। ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ଜଣାନ୍ତୁ, ହେଲା। ଦେଖନ୍ତୁ, the percentage of oxygen exhaled, କେତେ ଏକ୍ସହେଲ୍ଡ ମାନେ ବାହାର କରିଦେଉଛନ୍ତି। ଦେଖନ୍ତୁ, 96 ଆଉ ଥରେ ଟିକେ ଦେଖିଦେବା। The percentage of oxygen exhaled, କେତେ ଆମେ ଅକ୍ସିଜେନ୍ ନେଉଛନ୍ତି? 21% ଅକ୍ସିଜେନ୍ ନେଉଛନ୍ତି, କିନ୍ତୁ ରଖୁଛନ୍ତି ମାତ୍ର 5%। 5% ବାହାରି ଯାଉଛି 16, ହେଲା। କେତେ ବାହାରି ଯାଉଛି? 16। Ebola disease is caused by bacteria ନା ଫଙ୍ଗସ୍ ନା ଭାଇରସ୍ ନା not known? Ebola ଆପଣ ଜାଣିଥିବେ, ଇବୋଲା ହେଉଛି ଗୋଟେ ଭାଇରସ୍। କ'ଣ? ଇବୋଲା ହେଉଛି ଗୋଟେ ଭାଇରସ୍ରୁ ଆସୁଛି। 98 ଦେଖ, CT value diagnosis SARS CoV virus indicate. ଯେଉଁ ସିଟି ଭ୍ୟାଲୁ ସେଟା ଆପଣଙ୍କର କ'ଣ? ସିଟି ଭ୍ୟାଲୁ ହେଉଛି ଯେଉଁଟାକି ଆପଣ ଜାଣିଥିବେ RT-PCR। ସେଇ ସମୟରେ ବେଶୀ RT-PCR test କରାହେଉଥିଲା, ଯେଉଁଟାକି ଏକ୍ୟୁରେଟ୍ ଆପଣଙ୍କର ଦେଖାଇଦେବ ଆପଣଙ୍କର ଭାଇରସ୍ ଅଛି କି ନାହିଁ। ସେ ଯେଉଁ ସିଟି ଭ୍ୟାଲୁ କ'ଣ ଡାଇଗ୍ନୋସିସ୍ କରେ? RT-PCR ଅଛି। Number of threshold cycle in RT-PCR after the virus can be detected, ହେଲା। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା 99ରେ କ'ଣ ଦେଇଛି। Which of the following is not a source of calcium? Onion ଆଉ ସ୍ପିନାଚ୍, ଟମାଟୋ, ବ୍ରିଞ୍ଜଲ। ଟମାଟୋର କେଉଁ ଏସିଡ଼୍ ଥାଏ? ଟମାଟୋ ଲାଷ୍ଟ ଓ ଅଛି, ସେ ନାହିଁ ମନେ ରଖିବ, ଅକ୍ଜାଲିକ୍ ଏସିଡ଼୍ ଥାଏ, ହେଲା। ବ୍ରିଞ୍ଜଲ ମାନେ ବାଇଗଣ ଆଉ ସ୍ପିନାଚ୍ରେ ଆପଣ ବେଶୀ ପାଇବେ କ'ଣ? ଆଇରନ୍ ପାଇଯିବେ। ତା ସହିତ ଆପଣଙ୍କର ଅନିଅନ୍ରେ ସଲଫର୍ ଫଲଫର୍ ଏମିତି ସବୁ ଥାଏ। ଅନିଅନ୍ ଯେଉଁ ପଞ୍ଜେଣ୍ଟ ସେଣ୍ଟଟା ହେଇଥାଏ, ସେଇଟା ହିଁ ସଲଫର୍ ଯୋଗୁରୁ ହୋଇଥାଏ, ହେଲା। ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି, କେଉଁଟା ହେବ, ବ୍ରିଞ୍ଜଲ ନା ଅନିଅନ୍? ମୋତେ ତ ଲାଗୁଛି ବ୍ରିଞ୍ଜଲ ହେଇପାରିବ। ଆପଣ ଟିକେ ଚେକ୍ କରିକି ମୋତେ କନଫର୍ମ କରିବେ, ବ୍ରିଞ୍ଜଲ ହେବ କି କେଉଁଟା ହେବ, ହେଲା। ତାପରେ ଦେଖ 100, which of the following won the Nobel Prize for discovery COVID vaccine? Covid ଭ୍ୟାକ୍ସିନ୍କି ଆପଣ କ୍ୟାଟାଲିନ୍ ଆଉ ଜଣେ ହେଉଛନ୍ତି କାଟାଲିନ୍, ଆଉ ଜଣେ କିଏ ହେଉଛନ୍ତି? ଆଉ ଜଣଙ୍କର ହେଉଛନ୍ତି ଆପଣ ଏଇଠି ଦେଇଛି ଦେଖନ୍ତୁ, ଏଇଠି ଅପସନ୍ ନମ୍ବର ବି, ଡ୍ରିଉ ୱେସମାନ। ଏଇ ଦୁଇ ଜଣ ବାହାରିଥିଲେ, ବାହାର କରିଥିଲେ। ଆଉ ନର୍ଗିସ୍ ମହମ୍ମଦୀ ଏଇଟା ସେଇ ସମୟରେ ସେ ନୋବେଲ ପିସ୍ ପ୍ରାଇଜ୍ ୱିନ୍ କରିଥିଲେ, ହେଲା। ଏତିକି ଆମର 100ଟା କ୍ୱେଶ୍ଚନ୍ ଥିଲା, ଆମେ ତ ତାକୁ ସାରିଦେଲେ। ଆପଣ କେତେଟା କରିପାରିଲେ ପାଇଲେ, ଆଉ ଯଦି ନ କରୁଛନ୍ତି ଭିଡ଼ିଓକୁ ଟିକେ ପଜ୍ କରିକି କାଉଣ୍ଟ ବି କରିପାରିବେ, ହେଲା। ଆଉ କେତେ କଲେ ଆମକୁ କମେଣ୍ଟରେ ଜଣାଇ ପାରିବେ। ଫାଷ୍ଟ ପାର୍ଟଟାକୁ ଆପଣ ଦେଖିବେ। ଫାଷ୍ଟ ପାର୍ଟରେ ଆପଣଙ୍କର 53D ଆଉ ରେଷ୍ଟ ପ୍ରଶ୍ନ ଏଇଟା ଡିସ୍କସନ୍ କରିଛି। ଏତିକି ଆପଣ ନିଶ୍ଚିତ କରିକି ଯିବା ଆବଶ୍ୟକ ହେଲା। ଯଦି ଆପଣଙ୍କର 2015 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ତାର କ୍ୱେଶ୍ଚନ୍ ଦରକାର, ଆମକୁ କମେଣ୍ଟରେ ଜଣାଇବେ ହେଲା। ଆମେ ତା ପାଇଁ ଗୋଟେ ଭିଡ଼ିଓ କରିଦେବା। ହଉ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ ହେଲା।